ଜଗତସିଂହପୁର ସ୍ଥିତ ଏସ.ଭି.ଏମ. ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି, ଯାହାକି ଏହି କଲେଜର ଦୁଇ ବାଣିଜ୍ୟ ବିଭାଗର ଅଧ୍ୟାପକଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ଯୋଗୁଁ ସୋମବାର ଦିନ ଗୋଟିଏ ଗୋଷ୍ଠୀର ଛାତ୍ରମାନେ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଦେଇ ଧାରଣାରେ ବସିଛନ୍ତି ଏବଂ ଜଗନ୍ନାଥ ବେହେରା ନାମକ ଜଣେ ଅଧ୍ୟାପକଙ୍କୁ ବହିଷ୍କାର ଦାବି କରିଛନ୍ତି। ତେଣୁ ଏହି ଘଟଣା ପରେ କଲେଜରେ ସ୍ଥାନୀୟ ପୁଲିସ ପହଞ୍ଚିଛନ୍ତି ଓ କଲେଜ ଅଧ୍ୟକ୍ଷା ଓ ଅଧ୍ୟାପକମାନଙ୍କ ସହିତ ଆଲୋଚନା କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଶନିବାର ଦିନ ବାଣିଜ୍ୟ ବିଭାଗର ଏକ ସେମିନାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହେଲେ ଏହି ସେମିନାର ଆୟୋଜନକୁ କେନ୍ଦ୍ର କରି ଅଧ୍ୟାପକ ଧୀରେନ ମହାନ୍ତି ଓ ଜଗନ୍ନାଥ ବେହେରାଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ଅଧ୍ୟକ୍ଷାଙ୍କ ରୁମ୍ରେ ହାତାହାତି ମଧ୍ୟ ହୋଇଯାଇଥିଲେ। ତେଣୁ ଏହି ଘଟଣାକୁ ନେଇ ସ୍ଥାନୀୟ ପୋଲିସ ଥାନାରେ ଅଭିଯୋଗ ହୋଇଥିଲା।
ସାର୍ ବି ଆମ ସାର୍, ଆପଣ ଏଇ କଥା କହୁଛନ୍ତି ତ?
ଆମେ ଶୃଙ୍ଖଳା ଶୃଙ୍ଖଳିତ ହେଇକି ଆସିଛୁ ଆଜ୍ଞା।
ନାଇଁ। ନାଇଁ, ମ୍ୟାମ୍, ଆପଣ ଏଇ ତ ଏକତରଫା ପୁଣି ବୁଝିଲେ।
ଓକେ, ନାଇଁ, ତମେ ନା ଇଏ କହିଲେ ଆମ ସାର୍ କହୁଛ ଧୀରେନ ସାର୍, ଆମ ସାର୍ କହୁଛ ନିହାର ସାର୍, ତ ଆମ ସାର୍ ଜଗନ୍ନାଥ ସାର୍ ନୁହନ୍ତି, ଏହା ତ ବିଶୃଙ୍ଖଳା ଆମେ ଚାହୁଁନୁ।
ମ୍ୟାମ୍, ନାଇଁ, ଜଗା ସାର୍ ନୁହନ୍ତି। ଆପଣ ପୁଣି ବାସ୍।
ଆମେ ଚାହୁଁଛୁ କଲେଜର ଶୃଙ୍ଖଳା, ବିଶୃଙ୍ଖଳା ଏଠି ଚଳିବ ନା। ବାସ୍, ମୁଁ ବି ହୋଲ୍ ହାର୍ଟେଡଲି ଚାହୁଁଛି ଠେଲା ଠେଲି ମରାମରି ହେଇନାହାନ୍ତି।
ହଁ।
ନାଇଁ, ଆପଣଙ୍କୁ ଲେଖିକି ଦୁଇ ପଟେ ଦେଇଛନ୍ତି କି ଦୁଇ ପକ୍ଷ?
ଦି ଜଣ ଯାକ, ହଁ। ସେମାନଙ୍କର ଆପ୍ଲିକେସନ୍ ଧରିକି ମୁଁ ଯାଇଥିଲି ପ୍ରେସିଡେଣ୍ଟଙ୍କ ପାଖକୁ। ଜଣେ ଧୀରେନ ମହାନ୍ତି ଲେଖିକି ଦେଇଥିଲେ ଏବଂ ତାଙ୍କର ସପୋର୍ଟ, ତାଙ୍କ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ବି ଗୋଟେ କ'ଣ ଲେଖିକି ଦେଇଛନ୍ତି। ମୁଁ ଇମିଡ଼ିଏଟ୍ ସେଦିନ ରାତିରେ ଗଲି ପ୍ରେସିଡେଣ୍ଟଙ୍କ ପାଖକୁ। ମୁଁ କହିଲି, ସାର୍, ଏଟାକୁ ଗୋଟେ ଏମିତି ଚାଲିଛି, କ'ଣ କରିବା? ମୋତେ ଛାଡ଼ନ୍ତୁ, ମୁଁ ଗୋଟେ କମିଟି କରିକି ଆମର ଯେମିତି ଯାହା ହେବ କମିଟି ଯାହା ଡିସାଇଡ଼୍ କରେ। ମୁଁ ୱାନ୍ ମ୍ୟାନ୍ ଶୋ ନୁହଁ ଏଠି, ମୁଁ କିଛି କରିପାରିବିନି, ମୁଁ ଡାକିବି, କରିବି। ସାର୍ କହିଲେ, ପ୍ରେସିଡେଣ୍ଟ ସାର୍ କହିଲେ ଯେ ଆପଣ ସେମାନଙ୍କର ଆପ୍ଲିକେସନ୍ ଆଉ ଯିଏ ଜଗନ୍ନାଥ ମହାପାତ୍ର, ସିଏ ବି ତାଙ୍କୁ କୁହନ୍ତୁ ଆପ୍ଲିକେସନ୍ ଦିଅନ୍ତୁ, ଦେଇକି ଆପ୍ଲିକେସନ୍ ଗୁଡ଼ାକ ଧରିକି ଆଜି ଆସନ୍ତୁ। ସେ ସେୟା କହିଲେ। ତ ସେ ସବୁ ଜିନିଷ କ'ଣ ଇମିଡ଼ିଏଟ୍ ଏସବୁ, ଯେହେତୁ ଦୁଇ ଜଣ ଯାକ ସରକାରୀ ଚାକିରିଆ, ଇମିଡ଼ିଏଟ୍ ତ କିଛି ହେଇପାରିବ ନା। ମୁଁ ତ କିଛି ଇମିଡ଼ିଏଟ୍ ତାଙ୍କ ଉପରେ ଆକ୍ସନ୍ ନେଇପାରିବିନି।
କିଏ ପଛପତ୍ର ନାୟକ ରହୁଛି ଆ ଭିତରେ? କିଏ ଏଭଳିଆ କାମ କରୁଛି?
ମୁଁ ସେଟା ମୁଁ କହିପାରିବି ନାୟକ କିଏ, ନାୟିକା କିଏ।
ପୋଲିସରେ ଇନଫର୍ମ କରିଛନ୍ତି କି ପୋଲିସରେ?
ମୁଁ ତ ପୋଲିସରେ ଇନଫର୍ମ, ଆମେ କହିଲୁ ପିଲା କାହିଁକି ବସିଛନ୍ତି, ଆସନ୍ତୁ ପିଲାଙ୍କୁ ଟିକେ ଦେଖିବେ। ଆଉ ପିଲା ପୋଲିସରେ କୌଣସି ସାର୍ମାନଙ୍କ ବିରୁଦ୍ଧରେ କି କ'ଣ ସେଗୁଡ଼ାକ ମୁଁ ତ କହିନି। ମୁଁ ଫୋନ୍ରେ କହିଲି ଯେ ପିଲାମାନେ କାହିଁକି ବସିଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।